ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜି ପ୍ରଥମରୁ ବିଜେପି କର୍ମୀଙ୍କ ଜିନ୍ଦାବାଦ ଅଛି। ଆଗାମୀ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। କଂଗ୍ରେସ ନେତା ବିଜେପି ମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। ସୁର ଉବାଚ ଅଛି, ଚନ୍ଦନ ଯାତ୍ରାରେ ଶୀତଳ ଦୃଶ୍ୟ ରହିଛି, କଳାପାଣି କଥା ଅଛି, ଆଉ ଗୁରୁଙ୍କୁ ଶିଷ୍ୟା ଜବରଦସ୍ତ ଗୁରୁ ଦକ୍ଷିଣା ଦଉଛନ୍ତି। କୋଉଠି? ବିଚ୍ ରାସ୍ତା ଉପରେ। ଡେରି କରନ୍ତୁନି, ତୁରନ୍ତ ମାଡ଼ିଯିବା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବହୁତ ଦିନ ହେଲା ଯୁଆଡ଼େ ଯାଇନେ, ଆଜି ସିଆଡ଼େ ଯିବା। କୁଆଡ଼େ ଯାଇନେ? ଅନୁଗୁଳ। ଭାଇ ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏରିଆ, ତେଣୁ ଯିବାକୁ ପଡ଼ିବ ହିଁ ପଡ଼ିବ। ଆହା, ଥାଟ ପଟୁଆରରେ ସାର୍ ଆଇଲେ। ଆରେ ଆରେ, କର୍ମୀ ଭାଇଙ୍କର ପଟୁଆର ଦେଖନ୍ତୁ। ବିନା ଚର୍ବଣରେ ଆଜିକାଲି କ'ଣ କିଛି ଶ୍ରବଣ ହେଉଛି? ଇଏ ତ ସାଧାରଣ କଥା। ସାଧାରଣ କଥା ଦେଖିଲେ, ଏବେ ଅସାଧାରଣ କଥାଟା ଶୁଣନ୍ତୁ।
ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ମୁକୁ ଭାଇ ଜିନ୍ଦାବାଦ।
ଆଗାମୀ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ମୁକୁ ଭାଇ ଜିନ୍ଦାବାଦ।
ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ମୁକୁ ଭାଇ ଜିନ୍ଦାବାଦ।
ମୁକୁ ଭାଇ ବି ଯୋଡ଼ ହସ୍ତରେ କୃତଜ୍ଞତା ଜଣେଇଲେଣି। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ ଇଏ ଜିନ୍ଦାବାଦ ଶୁଣିକି।
ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଓହୋ, ଆପଣ କଥାଟା ବୁଝନ୍ତୁ। ଏବେଠୁ ଚର୍ଚ୍ଚାଟା ହେଲେ ସିନା ସେତେବେଳକୁ ହାୱା ହବ। ମୁକୁ ଭାଇ ଏବେ ଜନସମ୍ପର୍କ ପାଇଁ ବାହାରିଲେଣି। ସଭା ଆରମ୍ଭ ହେଲା। ବ୍ୟାନରକୁ ଦେଖନ୍ତୁ, ପେଟ୍ରୋଲିୟମ ବଦଳରେ ଲେଖା ହେଇଛି ପେଟ୍ରୋଲିୟମ। ଓହୋ, ଏ ଛୋଟିଆ ଛୋଟିଆ କଥା, ଏ ଛୋଟ ଛୋଟ ଭୁଲ ଭାଲକୁ ଧରିକି ବସନ୍ତୁ। ଆଗକୁ ଚାଲନ୍ତୁ, ଆଗାମୀ କାର୍ଯ୍ୟକ୍ରମ ଦେଖନ୍ତୁ। ଫୁଲ ତୋଡ଼ା ରିସାଇକ୍ଲିଂ ସଦୁପଯୋଗ। ଆହା, ଇଏ ଭାଇ କେମିତିଆ ଫୁଲ ତୋଡ଼ା ଗୁଡ଼ିକ ଟେବୁଲରୁ ଆଣିକି କର୍ମୀମାନଙ୍କୁ ଦଉଛନ୍ତି ଦେଖନ୍ତୁ। ଆଉ ବଢିଆ କଥା ନା, ଗଦା ଗଦା ଫୁଲ କିଆ ନଷ୍ଟ କରିବ? ଏମିତି କଲେ ଅଳ୍ପ ଖର୍ଚ୍ଚରେ କାମ ହବ। ଆରେ କଥା ଠିକ ଯେ, ଧର୍ମେନ୍ଦ୍ର ବାବୁ ତ ଦୁଧିଆଳି ବିଭାଗର ମନ୍ତ୍ରୀ, ତାଙ୍କ ପାଇଁ କଣ ଫୁଲ ଅଭାବ? ଅବଶ୍ୟ ଏବେକୁ ସିନା ପେଟ୍ରୋଲ ଡିଜେଲ ଦର ବଢିଲା, ହେଲେ ଇଏ ହେଉଛି ଦର ବଢିବାର କିଛି ଦିନ ଆଗର ଦୃଶ୍ୟ। ଆମକୁ ଯାହା ଲାଗୁଛି, ଦର ବଢିବା କଥା ସାର୍ ବୋଧେ ଆଗରୁ ଜାଣିଥିଲେ, ସେଇ ଲାଗି ଖର୍ଚ୍ଚ କାଟ ପାଇଁ ଭିତରିଆ କହିଥିଲେ। ହଁ, ସେ କଥା ଛାଡ଼ନ୍ତୁ, ଫଟୋ ପୋଜ୍ ପାଇଁ ଆମ କର୍ମୀଙ୍କର ଆଗ୍ରହ ଦେଖନ୍ତୁ। ଚାଲୁ, ଏବେଠୁ ପୋଜ୍ ଦେଇଥିଲେ ଆଗକୁ ପୋଜିସନ ମିଳିବ। କର୍ମୀଙ୍କ ପୋଜିସନ କଥା ଛାଡ଼ନ୍ତୁ, ନେତାଙ୍କ ପୋଜିସନ ଦେଖନ୍ତୁ। ଭାଷଣ ଶୁଣି ଶୁଣି ସାର୍ ଝାଳନାଳ ହେଇଗଲେଣି। ଆଉ ଜଣଙ୍କଠୁ ରୁମାଲ ଆଣିକି ମୁହଁ ପୋଛିଲେ। ମନ୍ତ୍ରୀଙ୍କ ପାଖରେ ବି ରୁମାଲ ଅଭାବ ହଉଛି କି? ମାଗି ଯାଚି କାମ ଚଳଉଛନ୍ତି। ନା ନା ନା, ଶୁଣନ୍ତୁ, ସେମିତି କଥା ନାହିଁ। ଆମେ ଯାହା ଅନୁମାନ କରୁଛୁ, ଇଏ ଜିନ୍ଦାବାଦର ଜୋଶ। କୋଉ ଜିନ୍ଦାବାଦ? ଆଗାମୀ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ତାହା କି ସୁନ୍ଦର ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆମେ ଏବେ କାହାର ଜିନ୍ଦାବାଦ ପକେଇବା ଲୋଡ଼ା ନାହିଁ। ଦୌଡ଼ନ୍ତୁ ସେଇ ଅନୁଗୁଳରେ, ସେଇ ମୁକୁ ଭାଇଙ୍କ ସାଙ୍ଗରେ ଦୌଡ଼ନ୍ତୁ। ପାୱାରଫୁଲ କେନ୍ଦ୍ରମନ୍ତ୍ରୀଙ୍କ ସାନ୍ନିଧ୍ୟ ଏତେ ଦିନ ପରେ ଯେତେବେଳେ ମିଳିଛି, ହାତ ଛଡ଼ା କ୍ୟାଁ କରିବ? ସାର୍ ନିଜର ସେନାପତି କଟୁଆଳ ମନ୍ତ୍ରୀଙ୍କୁ ଧରିକି ବନ୍ତଳା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେବାକୁ ଗଲେଣି। ଆମେ ବି ଯିବା। ଇଏ କଣ ହେଲା? ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ହଉଛି, ହେଲେ ଗେଟ୍ରୁ ସ୍କୁଲ ନାଁ ଲିଭିଗଲେଇଁ, ପୁଣି କେନ୍ଦ୍ରମନ୍ତ୍ରୀ ସ୍କୁଲକୁ ଆସିଛନ୍ତି। ସ୍କୁଲ ଉତ୍ସବରେ କେତେ କେତେ ଟଙ୍କା ଖର୍ଚ୍ଚ ହଉଛି, ହେଲେ ନାଁ ଲେଖିବାକୁ ଟଙ୍କା ଅଭାବ। ସେ କଥା ଛାଡ଼ନ୍ତୁ, ଭିତର ଦୃଶ୍ୟ ଦେଖନ୍ତୁ। ଏଠି ଅଭାବ ନାହିଁ, ପୁରା ଭାବ। ମାନେ ସ୍କୁଲର ଉତ୍ସବ ହେଲେ ଛାତ୍ର ନାହାନ୍ତି, କର୍ମୀ ଆଉ ଦୋସରା ଲୋକ ମାଳ ମାଳ। ମହିଳାମାନଙ୍କ ପାଇଁ ଥିବା ସିଟ୍ ବି ଅନ୍ୟମାନଙ୍କ କବ୍ଜାରେ। ଧର୍ମେନ୍ଦ୍ର ବାବୁ ବି ପୁରା ଦମରେ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ପାଖରେ ରୁଦ୍ରପାଣି ଆଜ୍ଞା ବି ତାଙ୍କ କାମ ଚଳେଇଛନ୍ତି। ଫୋନରେ କଣ ଗୋଟେ ଦେଖୁଛନ୍ତି। ଏ କଣ ଦେଖୁଥିବେ କହିଲେ? ଆମେ ଭାବୁଛୁ ଏମିତି କଥା କିଛି ନାହିଁ। ବିଜେପିରେ କେତେ ସଭ୍ୟ ସଂଗ୍ରହ ହେଲେ ସେଇ କଥା ବୋଧେ ଦେଖୁଛନ୍ତି। ଜାଣିନୁ ଆଉ ସେ କହିଲେନି। ବିଜେପି ବାଲା କେମିତି ସଭ୍ୟ ସଂଗ୍ରହ କରନ୍ତି ଆପଣ ତ ଜାଣିଥିବେ ଉଣା ଅଧିକେ। ଅବଶ୍ୟ ଏମିତିଆ ସ୍କୁଲ ଅଭିଭାବକଙ୍କୁ ଡାକିକି ସେମାନଙ୍କର ଫୋନକୁ SMS ପଠେଇଦେଲେ ସଭ୍ୟ ସଂଗ୍ରହ ଆହୁରି ସୁଗମ ହବ। ଛାଡ଼ନ୍ତୁ, କଥା କିଛି ନାହିଁ, ଭାଷଣ ଶୁଣିବା।
ମୁଁ ତାଙ୍କ ସାଙ୍ଗରେ ଯୋଉ ଦିନଠୁ ରାଜନୀତିରେ ଆସିଲିଣି, ତାଙ୍କ ସାଙ୍ଗରେ ମୋର ବହୁତ ପରିଚିତ। ମୁଁ କଂଗ୍ରେସ ଦଳରେ ଥିଲେ ବି ସେ କେବେ ଭାବନ୍ତିନି
ଆଲୋ ଆଲୋ, ଇଏ ପା ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି।
ମୁଁ ବିଜେପି।
ହେଁ ସାର୍, କଣ ଧର୍ମେନ୍ଦ୍ର ବାବୁଙ୍କ ପ୍ରଶଂସା ଆରମ୍ଭ କଲେଣି?
ତାଙ୍କ ପାଖରୁ ଶିଖିବା ଦରକାର। ଯୋଉମାନେ ନେତୃତ୍ୱ ନେଉଛନ୍ତି ଏଠି, ଯୋଉମାନେ ନେତୃତ୍ୱ ନେବା ପାଇଁ ବି ମଧ୍ୟ ଚାହୁଁଛନ୍ତି ଯେ ଆମେ ନେତୃତ୍ୱ ନେବା ପାଇଁ ଆଗକୁ ବାହାରିଛୁ, ଯୋଉ ଏରିଆରେ ନେତୃତ୍ୱ ନେବା ପାଇଁ ବାହାରିଛୁ ସେ ଏରିଆର ଉନ୍ନତି କରିବା ଦରକାର। ଯୋଉ ବିଦ୍ୟାଳୟ ଆଜି ପଛରେ ପଡ଼ିଛି,
କଣ ଭାବୁଛନ୍ତି ବନ୍ଧୁ? ଆଜ୍ଞା, ଆମେ ମୂର୍ଖ ଲୋକ, ଆମେ ଭାବୁଛୁ ସାର୍ ଆଗାମୀ ପୋଜିସନ ପାଇଁ ଏବେଠୁ ପୋଜ ଦଉଛନ୍ତି ବୋଧେ। କଂଗ୍ରେସ ଭବିଷ୍ୟତ ଯାହା ବିଜେପି ଆଡ଼େ ପାଗଯୋଗ କରିକି ରଖିଦେଲେ ଦରକାର ବେଳେ କର୍ମରେ ଆସିବ। ବନ୍ଧୁ, ଇଏ ହେଉଛି ସ୍କୁଲ ଉତ୍ସବ, ପିଲାଙ୍କ ଦେଖା ଦର୍ଶନ ନାହିଁ। ଅବଶ୍ୟ ରାଜନୀତିଆ ଭାଷଣରେ ବଢିଆ ଦର୍ଶନ ଅଛି। ଚାଲୁ, କେତେ ଦିନ ଚାଲିଛି ଚାଲୁ, କିଛି କଥା ନାହିଁ।
ପାଠ ପଢିବା ପାଇଁ। ମୁଁ କଂଗ୍ରେସ ଦଳରେ ଥିଲେ ବି ସେ କେବେ ଭାବନ୍ତିନି ଯେ ମୁଁ କଂଗ୍ରେସ, ମୁଁ ବିଜେପି ବା ମୁଁ ବିଜେଡି।
ସବୁ ମାୟା ରେ ମାୟା, ସବୁ ମାୟା ରେ ମାୟା। ତୁ ମାୟା, ମୁଁ ମାୟା, ସେ ମାୟା, ଏ ମାୟା, ବାୟା ବାୟା ମାୟା ମାୟା ବାୟା ବାୟା ମାୟା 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 ରେ ମାୟା, ସବୁ ମାୟା ରେ ମାୟା।
ବିଜେପି ରାଜନୀତି ଦେଖିଦେଲେ, କଂଗ୍ରେସ ରାଜନୀତି ଦେଖିଦେବା ନାଇଁ, ଦେଖିବାନି। ସୁର ଭାଇଙ୍କ ମୁହଁରୁ କିଛି ଶୁଣନ୍ତୁ। ମାନେ ପ୍ରଥମରୁ ସୁର ଉବାଚ, ପହଞ୍ଚୁ ପହଞ୍ଚୁ ସୁର ଭାଇ ତାଙ୍କ ଉବାଚ ଆରମ୍ଭ କଲେଣି।
ସମସ୍ତେ ରେଡି ହେଲେଣି ପ୍ରସାଦ ହରିଚନ୍ଦନ ନେତୃତ୍ୱରେ coming Congress, Congress coming.
Congress coming. Congress ଯେତେ ପଛକୁ ଯାଉ ପଛେ, ସୁର ଭାଇଙ୍କ ପାଇଁ ସବୁବେଳେ କଂଗ୍ରେସ କମିଂ। ଏଇଟା ଗୋଟେ ବଢିଆ କଥା ଆମେ ଦେଖିଲୁ, ଯାହା ଗୋଟେ ପଜିଟିଭ ଫିଲିଂ ଏଇଟା ଗୋଟେ। ଅବଶ୍ୟ ଭାଇ, ଏଇନେ ରାଇଜରେ କଂଗ୍ରେସ ସ୍ଥିତି ଯାହା, କେବଳ ସେ ପଜିଟିଭ ଫିଲିଂରେ ହିଁ କଂଗ୍ରେସ ଚାଲିଛି। ହେଲେ ସୁର ଭାଇ, ଆପଣ କେମିତି କହୁଛନ୍ତି କଂଗ୍ରେସ କମିଂ?
ଦେଖୁନାହାନ୍ତି ରାହୁଲ ଗାନ୍ଧୀ ଆମର ଯେମିତି କହୁଥିଲା କେତେ ବଦଳି ଯାଇଛି, ଯୋଗ କରିକିରି ଟ୍ରେନିଂ ନେଇକିରି।
ଭାଇ ଆମକୁ ରାହୁଲ ଗାନ୍ଧୀଙ୍କ କଥା କହିଲେଣି, ଯୋଗ କରିକି ଟ୍ରେନିଂ ନେଇକି ରାହୁଲ ଗାନ୍ଧୀ କେମିତି ବଦଳି ଯାଇଛନ୍ତି ଦେଖିଲେନି?
ଦେଖୁନାହାନ୍ତି ରାହୁଲ ଗାନ୍ଧୀ ଆମର ଯେମିତି କହୁଥିଲା କେତେ ବଦଳି ଯାଇଛି, ଯୋଗ କରିକିରି ଟ୍ରେନିଂ ନେଇକିରି।
ଲୋକସଭାରେ ଚମତ୍କାର ଭାଷଣ ଦଉଛନ୍ତି।
ପାର୍ଲାମେଣ୍ଟରେ ବଢିଆ ମାନେ ଚାଷୀମାନଙ୍କ ଉପରେ କହିଲେ।
ରାହୁଲଙ୍କ ଭାଷଣକୁ ସୁର ଭାଇ ବେଙ୍ଗ ପାଟିରେ ଘିଅ ସହିତ ତୁଳନା କଲେଣି।
ଏ ଲୋକ କଣ ଏଇ ବେଙ୍ଗ ପାଟିରେ ଘିଅ, ଚମତ୍କାର ସ୍ପିଚ୍ ଦେଇଛନ୍ତି ଲୋକସଭାରେ ରାହୁଲ ଗାନ୍ଧୀ।
ତାମାନେ ସୁର ଭାଇଙ୍କ କଥାରୁ ଆମେ ଯାହା ବୁଝିଲୁ, ରାହୁଲ ଗାନ୍ଧୀ ଏବେ ଫୁଲ ରିଚାର୍ଜ ହେଇଯାଇଛନ୍ତି। ସୁର ଭାଇ ଏତେ ରିଚାର୍ଜ ହେଇକି ଓଡ଼ିଶାରେ କେମିତି ପ୍ରଭାବ ପଡୁନାହିଁ ଯେ? ଦେଖନ୍ତୁ, ଆମ ପାଟିରେ କଥା ନ ସରୁଣୁ ଇଆଡ଼େ ଜଣେ ସାମ୍ବାଦିକ ଭାଇ ପଚାରିଲେନି, ଓଡ଼ିଶାରେ ନୂଆ ସଭାପତିଙ୍କ ନୂଆ ଟିମ୍ ଏଯାଏଁ କିଆ ବଛା ହେଇପାରିଲେ ନାହିଁ?
ନୂଆ ସଭାପତିଙ୍କର ନୂଆ ଟିମ୍ ଏପର୍ଯ୍ୟନ୍ତ ବଛାଯାଇ ପାରିଲାନି।
ସୁର ଭାଇ କହିଲେଣି, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ପ୍ରସାଦ ହରିଚନ୍ଦନଙ୍କ ଡିସ୍କସନ ସରିଛି, କାହାକୁ ରଖିବେ କାହାକୁ ବିଦା କରିବେ ସବ ହେଇଛି।
ଲିଷ୍ଟ ସବମିଟ୍ ହେଇଛି, କାହାକୁ ରଖିବେ ଟିମ୍ରେ, କାହାକୁ ବିଦାୟ କରିବେ ସେ କଥା ମୁଁ ଜାଣେ ନା, କିନ୍ତୁ ଗୋଟେ ସୁନ୍ଦର ଟିମ୍ ରାଜ୍ୟରେ ଯେମିତି କଂଗ୍ରେସ ଦଳ ମଜବୁତ ହେବ ତଳସ୍ତରୁ ଉପର ପର୍ଯ୍ୟନ୍ତ ଗୋଟେ ସୁନ୍ଦର ଟିମ୍ ସୋନିଆ ଗାନ୍ଧୀ ସଭାନେତ୍ରୀଙ୍କ ପାଖେ, ଉପସଭାପତି ରାହୁଲ ଗାନ୍ଧୀଙ୍କ ପାଖେ ଡିପୋଜିଟ୍ ହେଇଛି। ଏବଂ ସେ କାଲି ପ୍ରାୟ ଦୀର୍ଘ ସମୟ ସୋନିଆ ଗାନ୍ଧୀଙ୍କ ସହିତ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଆଲୋଚନା କରିଛନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ଘଣ୍ଟାକରୁ ଉର୍ଦ୍ଧ୍ୱ ଆଲୋଚନା କରିଛନ୍ତି।
ଏବେ ତଳରୁ ଉପର ପର୍ଯ୍ୟନ୍ତ ଗୋଟେ ସୁନ୍ଦର କମିଟି ତିଆରି ହବ। କି କଥା, ଯଦି ସବୁ ହେଇଛି ଆଉ ବିଳମ୍ବ କ୍ୟା ହଉଛି?
କଂଗ୍ରେସ ଦଳରେ ବିଳମ୍ବ ସବୁବେଳେ ଥାଏ। ଆଜି ନୁହଁ, ପଣ୍ଡିତ ନେହେରୁଙ୍କ ବେଳେ ଥିଲା, ଇନ୍ଦିରା ଗାନ୍ଧୀଙ୍କ ବେଳେ ଥିଲା, ଶାସ୍ତ୍ରୀଙ୍କ ବେଳେ ଥିଲା, ମନମୋହନ ସିଂଙ୍କ ବେଳେ ଥିଲା, ଆଜି ବି ଅଛି। କିନ୍ତୁ ଯୋଉଟା ହବ ଗୋଟେ ପକ୍କା ମାନେ କମିଟି ହବ।
ତାମାନେ ନିରଞ୍ଜନ ବାବୁ ଗଲେ, ଜୟଦେବ ବାବୁ ଗଲେ, ଏଯାଏଁ କେବେ ପକ୍କା କମିଟି ହେଇନଥିଲା।
ସମସ୍ତେ ରେଡି ହେଲେଣି ପ୍ରସାଦ ହରିଚନ୍ଦନ ନେତୃତ୍ୱରେ କମିଂ କଂଗ୍ରେସ।
ନାଇଁ ସାର୍, ଜ୍ୱାଇଁଙ୍କ ପ୍ରଶଂସା କଲେଣି, କହିଲେଣି ପ୍ରସାଦଙ୍କ ନେତୃତ୍ୱରେ କମିଂ କଂଗ୍ରେସ।
ସମସ୍ତେ ରେଡି ହେଲେଣି ପ୍ରସାଦ ହରିଚନ୍ଦନ ନେତୃତ୍ୱରେ କମିଂ କଂଗ୍ରେସ।
ମାଡ଼ି ଚାଲ ଭାଇ। ଏଯାଏଁ ସୁର ଭାଇ ନିରଞ୍ଜନ କମିଂ, ଜୟଦେବ କମିଂ କହୁଥିଲେ, ଏବେ ପ୍ରସାଦ କମିଂ। ସୁର ଭାଇ ଫୁଲ କନଫିଡେଣ୍ଟଲି କହୁଛନ୍ତି ଯେ କମିଂ ଇଲେକ୍ସନରେ କଂଗ୍ରେସର ନାହିଁ ନଥିବା ଜୟ ହବ।
ଓ ବଢିଆ ହବ କମିଂ ଇଲେକ୍ସନ, ନାହିଁ ନଥିବା କଂଗ୍ରେସର ଜୟ ହବ।
ଯାହାକୁ ଇଲେକ୍ସନ ଆହୁରି 4 ବର୍ଷ ଅଛି, ସୁର ଭାଇ ଏବେଠୁ ଭବିଷ୍ୟତବାଣୀ କଲେଣି। ସାର୍, ଭବିଷ୍ୟତ କଥା ଛାଡ଼ନ୍ତୁ, ବର୍ଷେ ଭିତରେ କଂଗ୍ରେସର ଆଚିଭମେଣ୍ଟ କଣ ହେଇଛି କହୁନାହାନ୍ତି?
ଖୁବ୍ ବଢିଆ ହେଇଛି,
ବଢିଆ ହେଇଛି। ଆଉ କୋଉ ଆଡୁ ବଢିଆ ହେଲା?
କାରଣ ଏଇ ଯୋଉ ବାଇ ଇଲେକ୍ସନ ଗୁଡ଼ାକ ହେଲା, ଆମେ ଯେତିକି ଭୋଟ ପାଉଥିଲୁ ମ୍ୟୁନିସିପାଲିଟିରେ ବହୁତ ବହୁତ ଅଧିକା ପାଇଛୁ, କିଛି ଅସୁବିଧା ପରସେଣ୍ଟେଜ ବଢ଼ିଛି।
ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସ ବହୁତ ଅଧିକା ଭୋଟ ପାଇଛନ୍ତି।
ଆମେ ଯେତିକି ଭୋଟ ପାଉଥିଲୁ ମ୍ୟୁନିସିପାଲିଟିରେ ବହୁତ ବହୁତ ଅଧିକା ପାଇଛୁ, କିଛି ଅସୁବିଧା ପରସେଣ୍ଟେଜ ବଢ଼ିଛି।
ସଦେ ତ ବିଜେଡି ପୋଛି ନେଲା, ସେଥିରେ ବିଜେପି ବି କହୁଛି ସିଏ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିଥିବାରୁ ଖୁସି। ଆଉ କଂଗ୍ରେସ କଣ ହେଲା ଭଲ ବା? ଛାଡ଼ନ୍ତୁ, ସୁର ଭାଇ କଣ ପ୍ରବଚନ ଦଉଛନ୍ତି, କଣ ବାଚ ତାଙ୍କର ଶୁଣିବା।
କେତେକ ଲୋକ ଅଛନ୍ତି କଂଗ୍ରେସରେ ରହିକି ନଟରପଟର ହେଉଛନ୍ତି, ତା ଲିଷ୍ଟ ମଧ୍ୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଖରେ ଅଛି।
ଦଳ ଭିତରେ ରହି କେତେ ଲୋକ ନସର ପସର ହଉଛନ୍ତି ସୋନିଆ ଗାନ୍ଧୀ ସବୁ ଜାଣିଛନ୍ତି। ଏଇଟା କା ବାବଦରେ ବା କଥା?
ସମ୍ବଲପୁରରେ ବହୁତ ଚାଲି ଯାଇଥିଲେ କଂଗ୍ରେସରୁ, ସି ଗ୍ରେଡ୍ ବି ଗ୍ରେଡ୍ ନେତା ଆସିଲେଣି, ଆଉ କେତେ ଏ ଗ୍ରେଡ୍ ନେତାଙ୍କୁ ଆଣିବା ପାଇଁ ଆମର ମଧ୍ୟ ଆୟୋଜନ ହେଉଛି।
ବହୁତ ସି ଗ୍ରେଡ୍ ବି ଗ୍ରେଡ୍ ନେତା ମିଶିଛନ୍ତି, ଆହୁରି ଏ ଗ୍ରେଡ୍ ନେତା ଖୋଜା ଚାଲିଛି। ୟା ଭିତରେ ସି ବି ଗ୍ରେଡ୍ ଗୁରା କିଏ ବା? ୟାଠୁ ଜଣେ କିଏ ସୌମ୍ୟ ବାବୁଙ୍କ କଥା ପଚାରିଲେଣି।
ସମୟ ବି ଫେରିଲେ କିଛି ଆପତ୍ତି ନାହିଁ, କିନ୍ତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ, ତାଙ୍କ ବିଷୟରେ ଆମେ କହିପାରିବୁ।
ସୁରାଇ କହିଲେଣି ସିଏ ମିଶିଲେ ଆପତ୍ତି ନାହିଁ ଯେ, କିନ୍ତୁ ମା ସୋନିଆ ଗାନ୍ଧୀ ଯାହା କହିବେ। ଆଉ ଆପଣ କ'ଣ କହିବେ?
ମାଡ଼ି ଚାଲ।
ମାଡ଼ି ଚାଲ। ହଉ ସୁରାଇ, ଆପଣ ମାଡ଼ି ଚାଲନ୍ତୁ, ଆମେ ଗୋଟେ ବ୍ରେକ୍ ମାଡ଼ି ଦଉଛୁ, ନେଇଯାଉଛୁ। ରମେଶ ପାତ୍ର ଭୁବନେଶ୍ୱରରୁ ପଠେଇଛନ୍ତି ହସ କଥା। ସନ୍ଧ୍ୟାବେଳେ ବାପାଙ୍କ ପାଖରେ ବସି ପାଠ ପଢୁଥିଲା ଚିଣ୍ଟୁ। ପଚାରିଲା ବାପାଙ୍କୁ, ବାବା ଆମେ ଆମ ଭାଷାକୁ ମାତୃଭାଷା ବୋଲି କାହିଁ କହୁଛୁ, ପିତୃଭାଷା କାହିଁ କହୁନାହୁଁ? ବାପା କହିଲେ, ଦେଖ ବାପା, ୟାର ଉତ୍ତର ବହୁତ ସରଳ ସହଜ। ଘର ଭିତରେ ତୋ ମା ସବୁବେଳେ ତ କହି ଚାଲିଛି, ମୁଁ କେବଳ ଶୁଣି ଚାଲିଛି, ସେଇ ଲାଗି ଆମ ଭାଷା ପିତୃଭାଷା ନ ହେଇକି ମାତୃଭାଷା ହେଇଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ପୋଖରୀ ଉଛାଳିବା ଖରା ଦିନ କଥା ବୁଝନ୍ତୁ, ଏଇନେ ସଫା କରିଦେଲେ ବର୍ଷା ହେଲେ ଭଲ ପାଣି ରହିବ। ହଁ, କାମ ଆରମ୍ଭ ହେଲାଣି ନା, ମଟର ଲଗେଇକି ଉଛଳା ଚାଲିଛି। ଏ ହେଲା, ଏ ପୋଖରୀ ଏତେ ପଚରା ପାଣି ଥିଲା, ଦେଖନ୍ତୁ ଆଜ୍ଞା କେମିତି କଳା କିଟିକିଟିଆ ପାଣି ଭୁସ୍ ଭୁସ୍କି ବାହାରୁଛି। ପୋଖରୀରେ କ'ଣ କମି କାଦୁଅ ପଙ୍କ ଥାଇକି ହବନି, ଲୋକ ସେଇ କାଦୁଅ ପଙ୍କରେ ପଶିକି କେମିତି ଘାଣ୍ଟୁଛନ୍ତି ଦେଖନ୍ତୁ। ହେଁ ଭାଇମାନେ କ'ଣ ଉପରକୁ କୁଆଡ଼େ ଚଢ଼ିଗଲେଣି, ପୁଣି କାହା ଭିତରେ ଗୋଟେ ପଶିଗଲେଣି। ପୋଖରୀ ଉଛାଳି ବୋଲି କ'ଣ ପାତାଳରେ ପଶିଲେ ନା କ'ଣ କି? ପାତାଳ ନୁହଁ ଆଜ୍ଞା, ପାଣି ଟାଙ୍କିରେ ପଶିଛନ୍ତି। ଭଲ କି ଦେଖନ୍ତୁ, ଇଏ ପୋଖରୀ ନୁହଁ, ପାଣି ଟାଙ୍କି ଭିତରର ଦୃଶ୍ୟ। ଇଏ ଆମ ସପ୍ଲାଇ ୱାଟର ପାଣି ଟାଙ୍କି। ଜଗନ୍ନାଥ, ଟାଙ୍କି ଭିତରେ କାଦୁଅ ପାଣି କୁଆଡୁ ଆଇଲା? ସବୁ ଏଇଠି ଠୁଳ ହେଇକି ଥିଲା ଆଜ୍ଞା, ମାନେ ଏଇଠି ପାଣି ରହୁଥିଲା, ତାରି ଭିତରେ ଏସବୁ ଜମିଥିଲା, ଆଉ ସେଇଆକୁ ଆମ ଲୋକ ପାନୀୟ ଜଳ ଆକାରରେ ପିଉଥିଲେ। ହେଲେ ବନ୍ଧୁ, ଏ କଥାଟା ସ୍ଥାନୀୟ ଲୋକ RWSS ବାଲାଙ୍କୁ କମ୍ପ୍ଲେନ କରି କରିକିନା କରି କରିକିନା କରି କରିକିନା ଥେଇଆ ହେଲେ କେହି ଶୁଣିଲେନି। ତେଣୁ ଗାଁ ଲୋକ ନିଜେ ମିଶିକି ସଫେଇ କରୁଛନ୍ତି। ଆପଣମାନେ ଦେଖନ୍ତୁ ଲୋକ କେମିତି ଟାଙ୍କିରେ ଗୋଡ଼ ଘଷି ଘଷି ସଫା କରୁଛନ୍ତି। ଖାଲି ମାଟି ନୁହେଁ ତ ପାରାମଳ ବି ଅଛି। ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
6 ବର୍ଷ ହେଲାଣି ଟାଙ୍କି ହେଲାଣି, କିନ୍ତୁ କେବେ ସଫା ହେଇନି। ସବୁବେଳେ ବାଲି ଆସି ଆସି ରହି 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 କାପୁ ଜମା ହେଇକି ଏରିଆଟା ପରିବେଶ ଖରାପ ହେଉଛି।
ପାଖାପାଖି 6 ବର୍ଷ ହେଲାଣି ଟାଙ୍କି ହେଲାଣି, ହେଲେ ଏଯାଏଁ ସଫା ହେଇନି। ଭାଇ କୁହ ନାହିଁ ମ, କ'ଣ ହେଇଛି ନ ହେଇଛି ସବୁ ପାଣିକି ଦେଖି ଜଣା ପଡୁଛି। ଯୋଉ ରେଟ୍ରେ ପାଇପ୍ରୁ କଳା ପାଣି ବାହାରୁଛି ରାଣ ଭାଇ, ଇଏ ପିଇବା ପାଣି ଟାଙ୍କି କି ଲାଟ୍ରିନ୍ ଟାଙ୍କି ବିଲକୁଲ ବୁଝା ପଡ଼ିବନି, ଡାଉଟ୍ ହବ। ଇଏ ପାଣିର ରୂପ ଦେଖିଲେ ମଣିଷ କ'ଣ ଗାଈ ଗୋରୁ ବି ପାଣି ପିଇବା ଛାଡ଼ିଦେବେ ରାଣ। ଏହା ହେଉଛି ଆମ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେବା। ଇଏ ପୁଣି ଧର୍ମଗଡ଼ ଆଜ୍ଞା, ଆମର ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କର ଏରିଆ। ନଗର ଗୁଡ଼ାକ ଏତେ ରେଟ୍ରେ ଉନ୍ନୟନ ହେଉଛି, ଆଉ କ'ଣ ଖେଳ କି? ସହଜେ ତ ଆମ ରାଜ୍ୟରେ ଏବେ ଜଣ୍ଡିସ୍ ଯେମିତି ବ୍ୟାପୁଛି, ସେଥିରେ ଏମିତି ପାଣିକି ପୁଣି ଲୋକ ପିଉଛନ୍ତି। ଆପଣ ଖାଲି ଦେଖନ୍ତୁ ଟାଙ୍କି ଭିତରର ଅବସ୍ଥା କହିବେ, ଏତିକି ଗୋଳି ପାଣି ଯେ ଭାଇ ମାନେ ଆମର ସଫା କରୁ କରୁ ପୁରା ମଡ୍ ବାଥ୍ ନେଇଗଲେଣି, କାଦୁଅ ସ୍ନାନ। ଏ ମହାଶୟ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ସୋପ୍ରେ 20 ଟ୍ରିପ୍ ମଇଳା ଅଛି ଆର୍ ପାଣି ଟାଙ୍କି ଓଭର ଟ୍ୟାଙ୍କରେ ଥିଲା 2 ଟ୍ରିପ୍ ମଇଳା। ଆମ ପାଖରେ ପ୍ରୁଫ୍ ଅଛି, ମଇଳା ସାଙ୍ଗରେ ଫଟୋଗ୍ରାଫ ଅଛି, ସବୁ କିଛି ଅଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ଆମକୁ କିଛି କୋଅପରେଟ୍ ବି କରୁନାହାନ୍ତି ଯେ ୱାଶ କରାହଉଛି ବୋଲିକରି।
ସମ୍ପରୁ 20 ଟ୍ରିପ୍ ଆଉ ଓଭରହେଡ୍ ଟାଙ୍କିରୁ 2 ଟ୍ରିପ୍ କାଦୁଅ ବାହାରିଲା। ହରି ବୋଲ, ପ୍ରଭୁ ମଙ୍ଗଳ କର। ଭାଇ କହିଲେଣି ଯାହା ବାହାରିଛି ସବୁ ପ୍ରମାଣ ଅଛି। ପ୍ରମାଣ ଏଠି ଠୁଳ ହେଇଛି ଆଜ୍ଞା। ଇଏ ହେଲା ଟାଙ୍କି ସଫା ହେଲା ପରର ଦୃଶ୍ୟ। ଯେତିକି କାଦୁଅ ଏଠି ଜମା ହେଇଛି, ୟା ଭିତରେ ଚିନାବାଦାମ ଚାଷ ହେଇଯିବ ରାଣରେ। କଥାଟା RWSS ଯନ୍ତ୍ରୀଙ୍କୁ ପଚାରିବା। ସାର୍, ଏ ପାଣି ଟାଙ୍କିରୁ ଏତେ ମଇଳା ବାହାରିଲା, କ'ଣ କହିବେ?
ଏଇଟା ଆଗରୁ RWSS ଦାୟିତ୍ୱରେ ଥିଲା। ରିପେୟାର ପାଇଁ ତାଙ୍କର ପଇସା ପତ୍ର ଆସେନି, କରିବେ ବୋଲି ସବୁ ରେଡ଼ି ରୁଡ଼ା କରିଥିଲେ, ଖରାଦିନ ପାଇଁ ଟିକେ ରହିଯାଇଥିଲେ।
ରିପେୟାର ପାଇଁ ପଇସା ପତ୍ର ଆସେ ନା ତ, ତେଣୁ ସଫା ହେଇନାହିଁ। ଏବେ ପଇସା ଆସିକି ସବୁ ରେଡି ରୁଡା ହେଇଥିଲା ଯେ, କିନ୍ତୁ ଖରାଦିନ ପାଇଁ ଟିକେ ରହିଯାଇଥିଲା, ଥୁକୁଲ ପକେଇଥିଲେ। କେତେ ଦୟା! ଖରାଦିନ ବୋଲି ପାଣି ଚିନ୍ତା ଅଛି, ହେଲେ ଲୋକଙ୍କୁ ପାନୀୟ ଜଳ ନାଁରେ ଯୋଉ ବିଷ ଦିଆ ହଉଛି ସେ କଥା ଦିଶୁନାହିଁ। ଯାହା ହଉ ଆଜ୍ଞା, ଆପଣଙ୍କ ଚିନ୍ତା ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମେ ଏବେ ଯାଉଛୁ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ନାଇଁ ନାଇଁ, ଛି ଛି ଖାଲି କହିଲେ ହବନି, ଧର୍ମ କରିବାକୁ ପଡ଼ିବ। କଳିଯୁଗ ଚାଲିଛି, ମଝିରେ ମଝିରେ ଧର୍ମ କର୍ମ କଲେ ମୁକ୍ତି ମିଳିବ। ଧର୍ମ କରିବାକୁ ଯିବା ବ୍ରହ୍ମଗିରି ଚନ୍ଦନ ଯାତ୍ରା। ଆହା, ଗରମ ଗୁଳୁଗୁଳିରେ ଥଣ୍ଡା ଥଣ୍ଡା ଚନ୍ଦନ ଯାତ୍ରା ଦେଖି ଦେହ ମନରେ ଗୋଟେ ଆଧ୍ୟାତ୍ମିକ ଭାବ ଆଣିବାକୁ ପଡ଼ିବ ବନ୍ଧୁ। କହୁ କହୁ ମହାପ୍ରଭୁ ଯାତ୍ରାରେ ବାହାରିଲେ। ଘଣ୍ଟ ବାଜା ବାଜୁଛି, ଜଳ ବିହାର ହଉଛି, ଚାରିଆଡ଼େ ଆଧ୍ୟାତ୍ମିକ ବାତାବରଣ।
ଆଲୋ ମୋ ମା, ଆରେ ଇଏ କଣ କିଏ ଭାଇ? ଆମେ ଆଧ୍ୟାତ୍ମିକ କଥା କହୁ କହୁ ଉଦଣ୍ଡ ନୃତ୍ୟ କୋଠଉ ଆଇଲା। ଆରେ ଇଏ କି ନାଚ? ଏପଟେ ଦିଅଁ ଆସୁଛନ୍ତି, ସେପଟେ ନାଚ ଚାଲିଛି। କଥା ବୁଝନ୍ତୁ ହାଲକେଇକିନା, ନିରୋଳା ଚନ୍ଦନ ଯାତ୍ରା କୋ ମାର୍କେଟ ନବ, ତେଣୁ ଏମିତିଆ ତଡ଼କା ମାଇଲେ ଯାଇକି ମାହୋଲ ଗୋଟେ ଖେଳ ଉପରେ ଖେଳ ହେଲା ଭଳିଆ ଲାଗିବ। ମାହୋଲ ବି ଜମି ଆସିଲାଣି ନା, ଯାହା କୁହନ୍ତୁ ଭାଇ। ଆସର ଜମେଇବାକୁ ଆୟୋଜକମାନେ ଏଠି କିଛି ବି କସରତ ବାକି ରଖିନାହାନ୍ତି। ସହଜେ ତ ଚନ୍ଦନ ଶୀତଳ, ହେଲେ ଏଠି ଶୀତଳ ସାଙ୍ଗରେ ହଟ୍ ହଟ୍ ସିନ୍, ଏତେ ହଟ୍, ବିଶ୍ୱାସ କରନ୍ତୁ ଆଜ୍ଞା, ଆମେମାନେ ଘରେ ବସିକିରି ବାପା ମା ଭାଇ ଭଉଣୀ ପିଲା ଛୁଆ ଦେଇକି ଦେଖୁଛୁ, ଇଏ ସିନ୍ ଆପଣଙ୍କୁ ଆମେ ଦେଖେଇ ପାରିବୁ ନାହିଁ। ଦେଖି ହଉନି ଆଜ୍ଞା ଏ ସିନ୍, ଏ ଦୃଶ୍ୟ। ତମ ନାଚ ଦେଖିଲେ ମଣିଷ କଣ ଦିଅଁ ବି ହଟ୍ ହେଇଯିବେ, ମାନେ ରାଗିକିରି। ହମ ହେଲେ ହେବେ, ଆଉ କଣ, ଆଉ ଯଦି ଭଲ ନ ଲାଗିବ ଠାକୁର ହେବେ ତାଙ୍କର ଆଖି ବୁଜି ଦିଅନ୍ତୁ, ଆଉ କଣ କରିବା କହୁନାହାନ୍ତି। କୋଉ ନୂଆ କଥା ଆଜ୍ଞା, ପୂଜାଠୁ ବିସର୍ଜନ ଯାଏ ସବୁଠୁ ତ ଆଇଟମ ତଡ଼କା। ଖାଲି ଦେଖନ୍ତୁ, ଇଏ ହେଉଛି ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କର ଚନ୍ଦନ ଯାତ୍ରା। ଏପଟେ ଯାତ୍ରା ଚାଲିଛି, ତା ସାଙ୍ଗରେ ତାଳ ଦେଇକି ଅଶ୍ଳୀଳ ନାଚ ବି ଜମିଛି। ଆহ, କଳିକାଳ କଳିକାଳ। ନାଇଁ ଭାଇ, ଆମେ ଆକୁ ଆଉ ଦେଖିପାରିବୁନି ଆଜ୍ଞା, ଟିକେ ଆଖି ବୁଜିକି ଗୋଟେ ବ୍ରେକ୍ ନେବାକୁ ପଡ଼ିବ। ଛି ଛି ଛି, ପ୍ରଭୁ ପାପରୁ ବଞ୍ଚା। ସତ୍ୟ ସିଂ ଶତପଥୀ ଚନ୍ଦ୍ରଶେଖର ଭୁବନେଶ୍ୱରରୁ ହସ କଥା ଗୋଟେ ପଠେଇଛନ୍ତି। ରାମବାବୁ ଦିନେ କଣ କରିଛନ୍ତି, ସହରକୁ ଆସିଥିବା ଜଣେ ସାଧୁଙ୍କ ସଭାକୁ ଯାଇଥିଲେ। ସେଠି ଯାଇ ସାଧୁଙ୍କ ଗୋଡ଼ ତଳେ ପଡ଼ିଯାଇ ରାମବାବୁ କହିଲେ, ବାବା ମତେ ରକ୍ଷା କର ବାବା, ମୋ ସ୍ତ୍ରୀ ମତେ ବହୁତ ହଇରାଣ କରୁଛି, ତାଠୁ ବଞ୍ଚିବା ପାଇଁ କିଛି ଉପାୟ ଆପଣ ମତେ କୁହନ୍ତୁ। ସାଧୁ କହିଲେ, ବସିଛ, ମୋ ପାଖରେ ଯଦି ଉପାୟ ଥାନ୍ତା ତାହେଲେ ମୁଁ କଣ ଦାଢି ଛାଡ଼ିକି ଘର ଛାଡ଼ିକି ଏଠି ସାଧୁ ହେଇଥାନ୍ତି? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଅନୁରୋଧର ଫ୍ୟୁଜ୍ ଦେଖେଇବୁ। ପ୍ରଭୁ ଜଗନ୍ନାଥ ଏମିତି କାହିଁ ହଉଛନ୍ତି ରେ? ବନ୍ୟା ଦେଖିବା ଆଜ୍ଞା, ଆପଣ ପଚାରି ଖରା ଦିନଟାରେ ବନ୍ୟା ତମର କୋଉଠୁ ଆଇଲା ଦେଖେଇବ ଆଜ୍ଞା। ଅନୁରୋଧର କଥା ଆଗରୁ ହେଇଥିଲା, ଏବେ ପୁଣି ଥରେ ଦେଖଉଛୁ। ଦେଖନ୍ତୁ ବନ୍ୟା ଆଇଲାଣି ନା। ଆରେ ଆରେ, ଲୋକମାନେ ସବୁ ଆଞ୍ଜୁଳାରେ କଣ ଭରିକି ଏଥିରେ ପୁରେଇ ପକେଇଲେ। ଆହେ ବନ୍ୟା ପାଣିକି ଛାଇତୁଛନ୍ତି, ଛି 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 ଛି, ଗୋଳିଆ ପାଣି ଆମେ ବୁଝିପାରୁନୁ ଆଜ୍ଞା, କୋଉଠି ଏମିତି ପାଣିର ଅଭାବ ହେଲା? ଏଠି ଅଭାବ ନୁହଁ, ଭାବ ଜୋର, ମାନେ ଇଏ ପାଣି ନୁହଁ, ନିରୋଳା ଦେଶୀ ଘିଅ। ଭଲ କି ଦେଖନ୍ତୁ ଜଗନ୍ନାଥ ହୟ, ଘିଅର ଯୋଉ ଦର, ପାଖ ଆଖରେ କୋଉଠି ଘିଅ ବୋଝେଇ ଟ୍ରକ୍ ବୋଧେ ଫାଟିଗଲା ନା କଣ? ଫାଟିନି ଆଜ୍ଞା, ଫିଟିଛି, ଘିଅ ସ୍ରୋତ ଫିଟିଛି। କୋଉଠୁ? ମା ଦୁର୍ଗାଙ୍କର ନବମୀ ପୂଜାରୁ। ଦେଖନ୍ତୁ ଲୋକ ଏଠି ବାଲ୍ଟି ବାଲ୍ଟି ଘିଅ ନେଇ ଠାକୁରଙ୍କ ଉପରେ ଅଭିଷେକ କରୁଛନ୍ତି, ସେଇ ଘିଅ ସବୁ ବୋହିକି ଏଠି ରାସ୍ତାଘାଟ ଭାସୁଛି। ଦୃଶ୍ୟ ହେଉଛି ଅହମ୍ମଦାବାଦ ପାଖ ରୂପାଲ ଗାଁର ଆଜ୍ଞା। ଆମେ ଯାହା ଶୁଣିଲୁ, ଏଠି ଏଇ ମନ୍ଦିରରେ ଘିଅ ଅଭିଷେକ ପରମ୍ପରା ରହିଛି। ତେଣୁ ଯାହାର ମାନସିକ ପୂରଣ ହୁଏ ସେ ଦୁର୍ଗା ପୂଜା ନବମୀ ଦିନ ଏଠିକି ଆସିବ, ଘିଅ ଢାଳିକି ମାନସିକ ପୂରଣ କରିବ। ହେଲେ ଭାଇ ଇଏ ମାନସିକ ନା ଉଗ୍ର ମାନସିକତା? ଭାଇ ଘିଅ ଭଳିଆ ମୂଲ୍ୟବାନ ଜିନିଷ ଯୋଉଠି ରାସ୍ତାରେ ନଷ୍ଟ ହଉଛି, ତାକୁ କି ପରମ୍ପରା କହିବା? ମାନସିକ ପୂରଣ କରିବାର ଅଛି ତ ଭଲ କାମ କର କିଛି ଭାଇ। ପାଖାପାଖି 5 ଲକ୍ଷ କିଲୋର ଘିଅ ଏଠି ମାନସିକଧାରୀ ମାନେ ଅଭିଷେକ କରିଛନ୍ତି ଆଜ୍ଞା, ଯାହାର ମୂଲ୍ୟ 16 କୋଟି ଟଙ୍କାରୁ ଅଧିକା। ଭାବି ପାରୁଛନ୍ତି ଆପଣମାନେ? ଆମ ଲୋକ ଏଠି ମାନସିକ ପୂରଣ କରୁଛନ୍ତି, ଆଉ ଏଇ ହେଉଛି ଆମ ପରମ୍ପରା। ପରମ୍ପରା ନାଁରେ ଘିଅ ନଷ୍ଟ ହେଉଛି, ବୋହି ଯାଉଛି, ଲୋକ ବୋହି ନେଉଛନ୍ତି, ହେଲେ ଏ ଉଗ୍ର ପରମ୍ପରାକୁ କେହି ବାରଣ କରୁନାହାନ୍ତି। ଅବଶ୍ୟ ଘିଅ ଭଳିଆ ସୁଯୋଗକୁ ଇଏ କିଏ ବାରଣ କାହିଁ କରିବ ଆଜ୍ଞା? ଏବେ ଘିଅର ଯୋଉ ଦାମ, ଗରିବ ଲୋକଟେ ଖାଇବା ଟିକେ ମୁସ୍କିଲ। ଘିଅ ବୋହିକି ବୋହିକି ଏଠି ରାସ୍ତା କାଦୁଅ ହେଇଗଲାଣି। ଏମିତିଆ ମାନସିକ ବଦଳରେ ଲୋକ ଯଦି 16 କୋଟି ଟଙ୍କାର ଅନ୍ନ ବସ୍ତ୍ର ଗରିବଙ୍କୁ ଦାନ କରିଥାନ୍ତେ, କଣ ହେଇଥାନ୍ତା କହିଲେ? କେଡ଼େ ବଢିଆ କଥା। ହେଁ, ଆମେ ଭାବୁଛୁ ମୋଦିଜୀ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିନାହାନ୍ତି, ସେଟା ସମ୍ପୂର୍ଣ୍ଣ ସଫଳ। ରାଣ କି ରାସ୍ତାଘାଟ ଯଦି ଏମିତିଆ ଘିଅ ବୋହିବ, ରାସ୍ତାଘାଟ ତ ଆପେ ଆପେ ସ୍ୱଚ୍ଛ ହେଇଯିବ। ଆଉ ସ୍ୱଚ୍ଛ କରିବା କି ଲୋଡ଼ା? କିଛି ଲୋଡ଼ା ନାହିଁ, କେବଳ ଗୋଟିଏ ଜିନିଷ ଲୋଡ଼ା ଆଜ୍ଞା, ଆପଣଙ୍କ ଚିଠି ଲୋଡ଼ା, ଯୋଉଟା ଏଇନେ ପଡ଼ିବୁ। ବିନ୍ଦୁ ଦଳେଇ ସେଣ୍ଢା ଦେବଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ATM କାଉଣ୍ଟରର ଅବସ୍ଥା ବା ଅବ୍ୟବସ୍ଥା ଦେଖିଲା ପରେ ପ୍ରଧାନମନ୍ତ୍ରୀଙ୍କ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ କେତେ ସଫଳ ହେଉଛି ସେଇଟା ସନ୍ଦେହ ଭିତରେ। ଏଭଳି ସ୍ଥାନରେ ଟଙ୍କା ଭଳିଆ ସମ୍ପତ୍ତି ସୁରକ୍ଷିତ ରହୁଛି ତ? ଗୋଟେ ବଡ଼ ମିଲିୟନ ଡଲାର କ୍ୱେଶ୍ଚନ ଆପଣ ପଚାରିଛନ୍ତି। ନାଇଁ, ଏସବୁ ପ୍ରତି ଆସ୍ତେ ଆସ୍ତେ ଧ୍ୟାନ ଲୋକଙ୍କର ବଢିଲାଣି। ଆମେ ତ ଆମ ପ୍ରଚେଷ୍ଟା ଜାରି ରଖିବା ଆଜ୍ଞା। ରଶ୍ମିରେଖା ମିଶ୍ର ଓଲ୍ଡ ଟାଉନ ଭୁବନେଶ୍ୱରରୁ ସେ ଲେଖିଛନ୍ତି ଯେ ଆମେ ଯୋଉ ଦେଖେଇଥିଲୁ ଯେ ଗୋଟେ ଛୋଟ ଛୁଆ ସ୍କୁଟର ଉପରେ ବସିକି, ତା ସ୍କୁଟି କ'ଣ ଥିଲା ଯାହା, ତାପରେ ବସିକି ଯୋଉ ମୋଡ଼ିଦେଲା ଆକ୍ସିଲେଟର ଏବଂ ଯାଇକି ତେଲ କଡ଼େଇ ପାଖରେ ପଡ଼ିଲା, ଗୋଟେ କୁକୁର ଆସିକି ତାକୁ କାମୁଡ଼ିବାକୁ ବସିଥିଲା। ସେ ଲେଖିଛନ୍ତି ଯେ ବଡ଼ ଭୟଙ୍କର ଦୃଶ୍ୟ ଥିଲା ଏବଂ ପିତାମାତା ଅଭିଭାବକମାନେ ଏମିତିଆ କାର୍ଯ୍ୟକୁ ଆଉ ରିପିଟ୍ କରିବେ ନାହିଁ ବୋଲି ମୋର ଆଶା।
ଆମେ ଭାବୁଛୁ ଆଜ୍ଞା, କୌଣସି ପିତାମାତା ଅଭିଭାବକ ଏମିତି କଥା ପ୍ରାୟତଃ କରନ୍ତି ନାହିଁ। ନିଜ ପିଲା ପ୍ରତି ସମସ୍ତଙ୍କର ଲୋଭ ଅଛି, ଅସାବଧାନତା ବଶତଃ ହେଉଛି ଏ କଥା। ତେଣୁ ଆପଣମାନେ ସାବଧାନ ହୁଅନ୍ତୁ ଛୋଟ ପିଲାକୁ ଯେତେବେଳେ ସାଙ୍ଗରେ ନେଇକି ଆସିଛନ୍ତି, ଏବଂ ଗାଡ଼ି କେତେବେଳେ ବି ଏମିତିଆ କଣ୍ଡିସନରେ ରଖନ୍ତୁନି ଯୋଉଠିକି ପିଲାଙ୍କର ଦୋଷ ନାହିଁ ଆଜ୍ଞା। ଆପଣ ଏମିତି ସ୍ଥାନରେ ଜିନିଷ ରଖିବେନି ଯେଉଁ ସ୍ଥାନରେ ପିଲାଙ୍କର ହାତ ପାଇବ। ଇଏ ହେଉଛି କଥା। ଇଏ ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ, ସ୍ନେହ ପ୍ରେମ କୁଣ୍ଢିଆ ମୁଣ୍ଡିଆ ସବୁ ଚାଲିଥାଉ ବନ୍ଧୁ। ଆପଣଙ୍କ ଅଭିଯୋଗ ମଧ୍ୟ ସେମିତି ଚାଲିଥାଉ, ଆପଣଙ୍କ ପରାମର୍ଶ ମଧ୍ୟ ସେମିତି ଆସୁଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। Website www.odishatv.in। ଦେଖା ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, news, news.